ନମସ୍କାର, ରାଧେ ରାଧେ। Welcome କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଢେର ସାରା ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଗଲାକାଲି ମୁଁ ଭିଡ଼ିଓ ପୋଷ୍ଟ କରିନି, ମାନେ କରିନି କ'ଣ ପାଇଁ ନା ମୁଁ କିଛି ବନେଇ ନଥିଲି, କାହିଁକିନା ଗଲାକାଲି ପୁରା ଦିନ ସାରା ମୋ ପେଟ ପୁରା ଦରଜ, ଆଉ ପେଟ ଦରଜ। ତାପରେ ଚ୍ୟାନେଲରେ ଟିକେ କିଛି ମାନେ ଅପଡ଼େଟ୍ ଦେଲାନି, ଗୋଟେ ଜିନିଷଟେ ଯେଉଁଟାକି ଅପଡ଼େଟ୍ ହେବା କଥା, ତ ସେଇଟା ଅପଡ଼େଟ୍ ଦେଲାନି। ସେଇ ଟେନସନ୍ରେ ଟିକେ ରହିଗଲି କି କାହିଁକି ଚ୍ୟାନେଲ୍ ଅପଡ଼େଟ୍ ଦେଉନି, ଏ କରୁନି, ସେ କରୁନି ବୋଲିକା। ସେ କଥା ଭାବିକି ମେଣ୍ଟାଲି ଏତେ ୱିକ୍ ହେଇଗଲି। ସକାଳ 10ଟାରୁ ମାନେ ଠାକୁର ପୂଜା ସାରିଦେଇ ମନ୍ଦିରରୁ ଆସିକି ସେମିତି ଶୋଇଛି ଶୋଇଛି ଦିନ 2ଟା ଯାଏଁ, ଆଉ ସେଥିରେ ପେଟର ବଥା ଏମିତି ହେଇକି କାଲିର ଟୋଟାଲ୍ ଗୋଟେ କମ୍ପ୍ଲିଟ୍ ଗୋଟେ ଦିନ ମୁଁ ଟୋଟାଲ୍ ମାନେ ବ୍ଲଗ୍ ବନେଇନି ହେଲା। ଯଦିଓ ମୋତେ ବ୍ଲଗ୍ ବନେଇବାର ଥିଲା, ସେଇ କଷ୍ଟରେ ଫିର୍ ବି ମୁଁ ବନେଇ ପାରିଲିନି ହେଲା। ତେଣୁ ଚାଲନ୍ତୁ, କେମିତି ଆଜି ସକାଳ ପାଇବ, ପୁଣି ମୁଁ ମୋର କାମ ଆରମ୍ଭ କରିବି ଯାହା ବି ହଉ। ତ ସେଥିପାଇଁକା ଆଜିର ଏଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ପାଇବା ଦେବେ। ତ ସକାଳୁ ଉଠିଲା ବେଳକୁ ଘରର ହାଲତ କିଛି ଏମିତି ହେଇଥାଏ। ଆଉ ଏଇଟା ଦୋକାନ ପାଖରେ ଏଇଟା ଏଇଥିପାଇଁ ଲଗା ହେଇଛି କି ଏ ମାଙ୍କଡ଼ ସବୁ ଭିଡ଼ି ନେଇ ଯାଉଛନ୍ତି। ଆଉ ବହୁତ ଜଲ୍ଦି ଟ୍ରାଏ କରୁଛୁ କି ଦୋକାନଟା ସେଇଠିକି ନେବୁ ବୋଲିକା ହେଲା। ତ ସେଥିପାଇଁକା ଏଠି କିଛି ଆଜବେଷ୍ଟ ଫାଜବେଷ୍ଟ ବି ପଡ଼ୁନି, କାହିଁ ଅଯଥା ଇନଭେଷ୍ଟ କରିବୁ। ତ ଇଏ ହେଲା ଆମ ଦୋକାନ। ତ ସକାଳୁ ସକାଳୁ ମୋ କୁକୁର ଛୁଆମାନେ ସବୁ ଏଇଠି। ଇଏ ହେଲା ସାନ କାଳୁ, ଆଉ ଇଏ ହେଲା ମୋ କାଳୁ, ବଡ଼ କାଳୁ। ଇଏ ହେଲା ବଡ଼ କାଳୁର ୱାଇଫ୍ ହେଲା। କିଏ କିରେ? ତ ଦୁଆର ମୁହଁରେ ଯଦି ଆପଣମାନଙ୍କର ଏମାନେ ଛୁଆମାନେ ଶୋଉଛନ୍ତି ସବୁବେଳେ, ତ ସେମାନଙ୍କୁ କେବେ ବି ବାଡ଼େଇକି ତଡ଼ିବେନି, କାହିଁକିନା ଏମାନେ ନେଗେଟିଭ୍ ଏନର୍ଜି ଆସିବାକୁ ରୋକନ୍ତି। କାଳିଆ, କାଳିଆ କାହିଁକି ଏଟା ଭାରି ଗେହ୍ଲା ମୋର, ଇଏ ଭାରି ଗେହ୍ଲା, ଏଇଟା ମୋର ଭାରି ଗେହ୍ଲାଟା। ଓଲୋ ଓଲୋ ଓଲୋ। ତା ସ୍ତ୍ରୀ ଠି ଯଦି କିଏ ହାତ ମାରିଦେବ, ସେ କାହାର ନୁହଁ, ସବୁ ସହିପାରିବ। ତା ସ୍ତ୍ରୀ ଠି କିଏ ହାତ ମାରିଲେ ବରଦାସ୍ତ କରିପାରିବନି। ସବୁବେଳେ ସେ ତା ସ୍ତ୍ରୀ ପାଖାପାଖି ସବୁବେଳେ। କହିଲେ ଏଇ ମୋ ପେଟ ଉପରକୁ ଚଢ଼ନା ରେ ଟୋକା, ତୁ ନମ ହେଇଗଲୁ, ମୁଣ୍ଡି ମାରିଦେଲୁ, ମୁଣ୍ଡିଆ ମାରିଦେଲୁ। ଦେଖୁନୁ, ତାକୁ ପାଖରେ ପୁରେଇ ଦଉନି। ତା ସ୍ତ୍ରୀକି ସେ ବହୁତ ସ୍ନେହ କରୁଛି, ବହୁତ ସ୍ନେହ। ତା ସ୍ତ୍ରୀ ମୁହଁକୁ ତା ମୁହଁ ସ୍ନେହ କଲା ତା ସ୍ତ୍ରୀ। ଟୋକା ପଶୁଟେ ହେଲେ ବି କ'ଣ ହବ, ସେ ଜାଣୁଛି ସେ ମୋର, କେବଳ ମୋର। କୁନୁଆଣୀ ଥୋଇଛି ତ ଯା ମହାରାଣୀ ଉଠି ପଡ଼ିଲାଣି। ମୁଁ ଖାଲି ସେଇଠାଟା ଓଳେଇ ଦେଇଛି ଟିକେ, ଏଇଠାଟା ଖାଲି ଆମେ ଆମ ଯାହା ଜିନିଷ ଅଛି ଆଣିକି ଥୋଇକି ସଜାସଜି କରିବୁ। ଅନ୍ୟ ପଳେଇଲାଣି ମନ୍ଦିରକୁ। ତ ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ସାହେବ ରୁଷିକି ସକାଳୁ ଶୋଇଛି। ରୁଷିକି ମାନେ ପୁରା ବାଡ଼ିଆ ପିଟା ତା ମାମାକୁ କରୁଛି। କାହିଁକି କହିଲେ, ରାତିରେ କାଲି ସେ ଆମ ରୁମ୍ରେ ଶୋଇପଡ଼ିଥିଲା, ବାବୁ ତାକୁ ଟେକିକି ନେଇକି ଶୁଆଇ ଦେଇଥିଲା। ଏକା ଜିଦ୍ଦି କରିଛି, ମୋତେ କାହିଁ ତମେ ସେପଟ ରୁମ୍ରେ ବାବୁ ପାଖେ ଶୁଆଇଲ, ମାନେ ସେ କହିଲା ମୋ ବାବୁ ପାଖେ ଜମା ଶୋଇବିନି ହେଲା। ତ ସେଥିପାଇଁକା ସବୁ ରାଗି ରୁଷିକି ମୋ ପିଲା ଏଇଠି ପଡ଼ିଛି। ରୁଷିଲ କିଏ ଲୋ ଏଇଟା? ମୋ ଉଧିଆଟା ବାପା ମୁହଁ ଚକା ବାଲିଆ ମୁହଁ ଚପ୍। ଏମିତି ଟିକେ ବୋଉ କେମିତି କହିବୁ ଟି? ଦିନ ଯାକ ବାସ୍ ପଚାରିବିନି। ହଁ, ଏମିତି ପୁଅଟି ମା କୋଳରେ ଶୋଇବନି? ଓହୋ, ତୋ ମାମା ଖାଲି ତୋତେ ଜନ୍ମ ଦେଇଛି ବୋଲି ତା କୋଳରେ ଶୋଇବୁ ନା? ହଁ, ମୋ କୋଳରେ ଶୋଇବୁନି ନା? ମୁଁ ତୋର କେହି ନୁହଁ ନା? ତିନିଥର ପଚାରିବି, ମୁଁ ତୋର କେହି ନୁହଁ ନା? ମୁଁ ତୋର କେହି ନୁହଁ ନା? ମୁଁ ତୋର କେହି ନୁହଁ ନା? ହଉ, ଏଇ କଥାଟା ମନେ ରଖିଥା। ଆପଣମାନେ ବି ଭିଡ଼ିଓରେ ଏଇ ଜିନିଷଟାକୁ ସମସ୍ତେ ନୋଟିସ୍ କରିଥାନ୍ତୁ, ମୁଁ ତାର କେହି ବି ନୁହଁ। ମୁଁ କେହି ନୁହଁ ନା ତୋର? ହଁ, ଆଉ ମୋତେ କେବେ ବୋଉ ବୋଲି ଡାକିବୁନି ତ? ହଁ, ମୁଁ ମରିଗଲେ ବି କାନ୍ଦିବୁନୁ? ହଁ, ହଉ ତାହେଲେ ମୁଁ ଯାଉଛି ଆମ ରୁମ୍କୁ। ଏ ଜିନିଷଟା ଆପଣମାନେ ସାକ୍ଷୀ ରହିଲେ, ସାହେବର ମୁଁ କେହି ବି ନୁହଁ, ମୁଁ କେହି ବି ନୁହଁ। ହଉ ଚାଲନ୍ତୁ, ମୁଁ ଆମ ରୁମ୍କୁ ପଳେଇବି, ତାଙ୍କ ରୁମ୍ରେ କେବେ ରହିବିନି। ଆଉ ତାକୁ ଆଜି ଦିନ ଯାକ ଦେଖିବେ, ମୁଁ ସାହେବକୁ ଜମା ବି କଥା କହିବିନି, କାନ୍ଦି କାନ୍ଦି ଗୋଡ଼େଇବୁ ସେ ମୋ ପଛରେ। ଆମ ରୁମ୍କୁ ଆସିଲା ବେଳକୁ ରାତିରେ ଥୁଆ ହେଇଛି ମୋ ମୁଣ୍ଡ ପାଖେ କଦଳୀ ଆଉ ସେଉ। ରାତିରେ ଟିକେ ଟିକେ ଭୋକ ଲାଗୁଛି ବୋଲି ଭାଇନା କାଲି ରାତିରେ ଥୋଇ ଦେଇଥିଲେ, କହିଲେ ଖାଇବୁ ଯଦି ଭୋକ ଲାଗିବ। ହେଲା, ଥୁଆ ହେଇଛି କଦଳୀ ସେଉ, ଆଉ ରାତିରେ ଖାଇନି।
ତ ଆମ ଘରର ସବୁଠୁ ସାନ ପୁଅ, ଯିଏକି ଚୁଡ଼ା ଘଷା ଆଣିକି ଦଉଛି କୁକୁରକୁ ଖାଇବାକୁ। ସକାଳୁ ଚୁଡ଼ା ଘଷା କୋଉଠି ଆଣିଛି ତ ଭିଡ଼ ନା, ତୁ ଦେଲୁ ଯଦି ଦଉନୁ, ସେମିତି କାଇଁ କରୁଛୁ? ତୁ ହଇରାଣ କାଇଁ କରୁଛୁ ଖାଇଲା ବେଳେ? ଦେଖ ହାଲକା ଚୁଡ଼ା ଘଷା ଆଣି ଦେଲୁ ଦେଲୁ ତ, ପୁଣି କାଇଁ ହଇରାଣ? ସମସ୍ତଙ୍କୁ ନମ ହେଇଯିବୁ ଟିକେ, ପ୍ରଣାମ। ନା ଏମିତି କାଇଁ ପ୍ୟାଣ୍ଟ ଭିଡୁଛୁ ବା? ଏ ତ ମୋ ପୁଅର ଗୋଟେ, ମୋ ପୁଅ ଏଇ ସାଇକେଲ ସବୁବେଳେ ଚଲେଇକି ଯାଉଛି। ଦେଖି, ଚଲେଇକି ଗଲୁ, ଦେଖ। ଏ ବାପା କିଲେ, ଏମିତି ପେଲି ପେଲିକି, ଗୋଟେ ଗୋଡ଼ରେ ପେଲି ପେଲିକି ନେଇକି ଯିବ। ଏମିତି ଗଡ଼ି ଗଡ଼ି ଆସିବ। ତ ତା ମାମା ସେଠି ଦୋକାନ ପାଇଁ ସବୁ ସଜାସଜି କରୁଛି। ଦୁଆର ଠିକ ଦେଖେଇବି, ବେଶୀ ସମୟ ଦେଖେଇବିନି ବା ତୋର। ଏ ମା, ମୋ ପୁଅ କେମିତି ଗଡ଼ି ଗଡ଼ି। ଆପଣମାନେ ଦେଖିକି ଗଲେ ମୁଁ ଦେଖା ସମସ୍ତଙ୍କୁ କେମିତି ସାଇକେଲ ଚଲାଉଛି। ହଁ, ମୁଁ ଭିଡ଼ିଓ କରୁଛି, ତୁ ଗଡ଼ିଆ। ଓ, ମୋ ପୁଅ କେମିତି ସାଇକେଲ ଚଲାଉଛି ଟିକେ ଟିକେ। ହଁ, ଗୁଡ୍, ଭେରି ଗୁଡ୍। ଦେଖିଲେ, ଏଇ ଜିନିଷଟା କହୁଥିଲା ଦେଖ। କମ୍ପ୍ଲିଟ୍ ସକାଳଟା ଏମିତି ହିଁ ତାଙ୍କ ପାଖରେ ଟିକେ ଲାଗିକି ଖେଳିକି ମୋର ଆରମ୍ଭ ହୁଏ। ଆଉ ଆଜି ଆକ୍ଚୁଆଲି ଯିବି, ହସ୍ପିଟାଲ ଯିବି, କାହିଁକିନା ଡକ୍ଟରଙ୍କ ପାଳି ଆଜି ଅଛି। ତ ଟିକେ ଦେଖେଇବା, ପେଟଟା କାହିଁକି ଦରଜ ହେଉଛି। ଆଉ ଯେମିତି ଜ୍ୱର ହେଲେ ମୁଣ୍ଡଟା ଝିମେଇକି ମାନେ ବୁଲିଲା ଭଳିଆ ଟିକେ ଲାଗେ କି ତଳକୁ ପୋତିଥିବ ଏମିତି ବୁଲେଇଲା ଭଳିଆ ଲାଗେ, ସେମିତି ଟିକେ ଲାଗୁଛି ମୁଣ୍ଡ। ଆଉ ତାପରେ ବାବୁର ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ବାବୁର ଆଜି ବ୍ଲଡ଼ ଟେଷ୍ଟ କରାହେବ, କାହିଁକିନା ତାଙ୍କ ସ୍କୁଲରେ ଯେହେତୁ ପୁରା ଜଣ୍ଡିସ୍ ପାଇଁ ସ୍କୁଲ ବନ୍ଦ ଅଛି, ତାଙ୍କ ସ୍କୁଲରେ ଆଉ ମାନେ ରଖି ବସେଇ ଦେଉନାହାନ୍ତି, ଖାଲି ଫୋନ୍ ଉପରେ ଫୋନ୍, ଜଲ୍ଦି ପିଲାର ମାନେ ଟେଷ୍ଟ କରେଇକି ଆମକୁ ରିପୋର୍ଟଟା ଡିପୋଜିଟ୍ କରନ୍ତୁ, ଆମେ ଦେଖିବୁ। ତାକି ସେମାନେ ସ୍କୁଲ ଖୋଲିବେ ନା, ଧର କେଉଁ ଛୁଆ ପାଖରେ ଥିବ, ପୁଣି କାଳେ ଇଏ ହେବ। ତ ସେଥିପାଇଁକା ମୁଁ କହିଲି, ଭୁଲ ଭୁଲ ଝୁଣ୍ଟି ପଡ଼ିଲ। କିଏ ସକାଳୁ ମୋତେ ମନେ ପକେଇଲା? କିଏ ଅଛନ୍ତି ଆଉ ମୋତେ ମନେ ପକେଇବ? ଯିଏ ପକଉଥିଲା ମୋତେ ଦିନେ ମନେ। ତ ଚାଲନ୍ତୁ, ଏବେ ହେଲେ ସେଇଥିପାଇଁକା ଯିବି ହସ୍ପିଟାଲ। ଜଲ୍ଦି ଜଲ୍ଦି ଯାହା ଟିକେ କାମ ଅଛି ସାରିକି। ସକାଳୁ ସକାଳୁ ବସେଇବି ଠାଇ ଠାଇ ତ ଯିବା। ଆଉ ହଉ ଚାଲନ୍ତୁ, ମୁଁ ରଖିଦେଉଛି। ୟା କଥା ବୁଝେନି, ଚକୋଲେଟ୍ ମାଗିକି ଆରମ୍ଭ କରିଦେଲା ସକାଳୁ। ତ ଚାଲନ୍ତୁ, ମୁଁ ରୁମ୍କୁ ଆସିଲା ବେଳକୁ ବାପ ପୁଅ ପୁରା ଖେମଟା ଖେମଟି ହେଉଛନ୍ତି। ବାବୁ କହୁଛି ମୁଁ ଟେଷ୍ଟ କିଛି କରିବା ଦରକାର ନାହିଁ। ଭାଇନା କହିଲେ ଟେଷ୍ଟ କରିବୁନୁ, ସ୍କୁଲରେ ରଖେଇ ଦେଉନାହାନ୍ତି, ଘନ ଘନ ଫୋନ୍ କରୁଛନ୍ତି ଯେ କହିବାର ନାହିଁ, ଟେଷ୍ଟ କରେଇବୁନୁ କେମିତି। ତ ସେ ତାର ଉଠିକି ତା ବାପାଙ୍କୁ ଘଷୁଛି ଉଠିକି, ତାପରେ ଏଇଟା ସବୁ ଗୋଟା ଗୋଟି ସେ କରିବ। ଖୁଡ଼ି ଦୋକାନ ପତ୍ର ସବୁ ସଜାସଜି କରିଦେଇଛି। ମୁଁ ଯାଉଛି ଖାଲି ଟିକେ ସାହେବ ବୋପା ମା।
ବୋଉ, ହଉ ଲୋ, ହଉ ହଉ ହଉ, ନବୁ ନବୁ।
କାହିଁକି କୁଆ ନେବି? ତୁ କଣ ପୁଅ? ତୁ ସିଆଡ଼ିକି ଠିଆ ହବୁ।
ମୁଁ ତ ପୁଅ, ହଁ।
ତୁ ବା ମନା କଲୁ।
ହଉ, ସରି ସରି ସରି, ନବୁ।
ତୁ ଏମିତି କଥା ମତେ ସକାଳୁ ଗଲେ ମୋ ମୁଣ୍ଡ ଖରାପ ହେଇଗଲା। ଆଉ ତୁ କାଇଁ ମତେ କଥା କହୁଛୁ ଆସିକି ଆଗୁଆ?
ସରି ସରି। ମୁଁ ଆଜି ଗୋଟେ ନାଚ ଛପନ ଦେଖିଛି, ଜାଣିଛୁ? ତୁ ଗୋଟେ ଝିଅଟାକୁ ଧରିଛୁ।
ହଁ, ସତ ନା ମିଛ? ସତ?
ସତରେ ବା। ମତେ ମୁଁ ଭାବି ସତରେ ଝିଅ ହେଲା ଆଜି ଏବେ ଉଠି ବୋଲି।
ଛପନ, ମୋ ପୁଅ ଛପନ ଦେଖୁଛି, ଛପନ ଦେଖିକି।
ତ ମୁଁ ତାକୁ ଧରିଦେଲି, ତୁ ଗଲୁ ଗଲୁ ଏକ, ମୁଁ ତାକୁ ଧରିଛି, ତୁ ଏକ ପଛେଇଲୁ, ତୁ ସରିଲୁ, ମୁଁ ତାକୁ ଦେଇଦେଲି।
ତାହେଲେ ମୋ ପୁଅ ସତ କଥା କହୁଛି ଲୋ, ନହେଲେ ଏତେ ଡେସ୍କ୍ରାଇବ କରି କେମିତି ଖାଇବା? ତାହେଲେ ଆମର ଝିଅ ହବ। ଆଉ ତୁ ମତେ ଏମିତି କଥା କହୁ, ମୋ ମନ ସକାଳୁ ପଡିବ।
ସରି ସରି, ମତେ ନବୁ ବୋଉ, ନବୁ।
ଆଉ ତୁ ନବା ପାଇଁ ତାହେଲେ ସରେଣ୍ଡର କରିଗଲୁ? ମୁଁ ତ ଯିବି ବୋଲିକା, ହସ୍ପିଟାଲ ଯିବି ବୋଲି ତୁ ସେଇଥିପାଇଁ ମୋ ସାଙ୍ଗରେ ଯିବି ସରେଣ୍ଡର କରିଲୁ। ଆକ୍ଚୁଆଲି ତୁ ହାର୍ଟରୁ ତାହେଲେ ସରେଣ୍ଡର କରିନୁ।
ହଁ, ସଞ୍ଜୟ କହିଛି। ଓ, ମତେ ନେ ଟିକେ।
ତାହେଲେ ଗୋଟେ କଥା କହିଦେ, ତୁ କିଏ ଜନ୍ମ କରିଛି?
ତୁ।
ଯଦି ମୁଁ ଜନ୍ମ କରିଛି, ତାହେଲେ ମୋର ଏପଟ ରୁମରେ ଭାଇ ପାଖରେ ଶୋଇଲେ ଅସୁବିଧା କଣ?
କିଛି ନୁହଁ ତ। ହଁ, ଠିକ ଅଛି, ଖାଇବା।
ମୁଁ ତ ସେଇଆ କହୁଛି।
ଖାଇବା।
କିଏ ଜନ୍ମ କରିଛି ତାହେଲେ? କିଏ ଜନ୍ମ?
ବୋଉ।
ଆଉ ତାହେଲେ ସକାଳୁ ଉଠିକି କାହିଁ କାନ୍ଦିଲୁ? ଭାଇ ଯେତେ ତ
ମତେ ବାଡେଇଛୁ।
ହଁ, ବାଡେ ଭାଙ୍ଗିବା, ଏଇଠି ଗୋଟେ ପତୁଛି କହିଛି, ବାଡେ ବି ଏଇଠି ଗୋଟେ ପତୁ କହିଛି ତମେ।
ପୁରା ଡିସିସନ ହେଇଗଲା।
ଆଉ ତୁ କଣ କହୁଛୁ, ମୋ ବୋଉ ନୁହଁ?
ମୁଁ
ବୋଉ ଗୋଟେ କଥା ଶୁନେ ଶୁନେ କହେ କଣ ସବୁନ କହୁଛି କଣ ତୁ ନ ବୋଉ ହଉନି।
କହୁଛି?
ହଁ।
ତୁ ଏ କଥା କହୁଛୁ?
ମୁଁ ବୁଲିବ ତାକୁ ସତରେ ପଚାର, ମୁଁ ଏବେ ବୁଲି ଅଛି ସତରେ।
ତୁ ତ କେବେ ଝିଅ ଏମିତି କହିବନି।
ସତ କଥା କହ, ସତ କଥା କହ।
ଭଲ ଭିଡ଼ିଓଟା ତ ସତ ଆଦାୟ କରିବି ମୁଁ ତାଠୁ, ସେ କହିବ ସତ କଥା। ତା ମାମା ତାକୁ କଣ କହୁଛି?
ନହେଲେ ଭିଡ଼ିଓ ସମସ୍ତେ କହିବେ ମିଛୁଆ ପୁଅଟା।
ସତ କହୁଛି।
କହୁଛି ଟିକେ କଥା ଦେଖୁଥିଲୁ ଝିଅ।
ଯିବାକୁ ବି ମନା କରୁଛି ବା, ମୁଁ ଶୁଣିଛି ଦି ତିନି ଥର ଖଣ୍ଡେ।
କଣ ଯିବାକୁ ତମ ରଶ୍ମିତା?
ହଁ।
ତୁ ସବୁ ବତଉଛି ଦେବୁ।
ମୁଁ କହିଛି ଏଇଟା ସତ କହ, ସତ କହ, ସତ ନ କହିବୁ।
ତୁ ବୁଲି ଯା, ତୁ ସିଆଡେ ବୁଲି ଯା।
ସତ କହିଲୁ, ସେ ଯାଇପାରିଛି।
ବୋଉ ପାଖକୁ ଯିବୁନି ବୋଲି।
ତୁ ବୋଉ ବୋଉ ନୁହଁ ବୋଲି 10 ଥର ତାକୁ ପଚାରିଲି, ସେ କହୁଛି।
ସତ କହ, ସତ ମୁଁ କହିଛି। ତିନି ଥର ପଚାରିବି, ସତ କହ। ଏକ।
ତୁ ଆଉ 50 ଥର ପଚାରି, 50 ଥର ପଚାରି ସାରିଲିଣି।
ନାଇଁ, ସତ କହିବ।
ତୁ ବୁଲି ଯାଉନୁ, ତୁ ବୁଲି ଗଲେ ତ।
ଏକ।
ବାବୁ ତ ଖୁଡି ଆଖିକି ଲକ୍ଷ୍ୟ।
ହଁ। ଅନେଇ, ମତେ ପୁଅ ଅନେଇଲା। ଏକ ମୁଁ କହିଛି।
ନା।
ଦୁଇ କହିଛି।
ନା।
ତିନି କହିଛି।
ନା।
ତାକୁ ଆଖି ଦେଖେଇ ଦେଖେଇ ମାମା କହିଲା ଲୋ ମତେ। ମାମା ତାକୁ ଆଖି
ମୁଁ ଇଆଡ଼େ ଅନଉଛି, ତାହେଲେ ଇଆଡ଼େ ଅନଉଛି।
ନା ନାଇଲେ ତାକୁ ଆଖି ଦେଖିଛି।
ସାହେବ, ମାମା ତୋତେ କଣ କହୁଛି? ମୋ ପୁଅ ନୁହଁ ବୋଲି କଣ କହୁଛି? ଆରେ
କହୁଛି କଣ? ନାଇଁ, ମିଛ କଥା।
ସତ କଥା ନ କହିଲେ ତ ମା ବୋଉ ଆଉ ତ ମୁହଁ ଚାହିଁବ।
ମୁଁ ଚାହିଁବିନି। ସତ ମାମା କହୁଛି ତୋତେ କଣ?
ମୁଁ ସବୁ ଯାହା ଖାଇଦେଇ କହୁଛି କଣ ଆଖି ଦେଖେଇ ଦଉଛି। ଯାହା ଖାଇଦେଇ ଆଖି ଦେଖେଇ ଦଉଛି। ବାବା ଏଇଠୁ ଦେଖି ଦଉଛି।
କଣ ଖାଇଦେଲେ?
ଇପି ପାତା।
ଓହୋ, ମୋଠୁ ଯାହା ଖାଇଦେଲେ କୋଉଠି ଆଖି ଦେଖେଇ ଦଉଛି।
ଆରେ ଯୋଉ ମାନେ ଯୋଉ ଜିନିଷ ତୁ ଖାଇବୁନି, ମୁଁ ସେଟା ଇଏ କଲେ ମୋର ବନ୍ଦ।
କଣ?
ତୁ ଆଖି ଦେଖିବା କଥା ସବୁବେଳେ କହୁଛୁ।
ହଁ, ମୁଁ ଯୋଉ ସେ ଯୋଉ ଜିନିଷ ଖାଇବନି, ମୁଁ ଜାଣିଛି ଏ ଜିନିଷ ଖାଇଲେ ସେ ପେଟ ପୁରା।
ତୁ ତ ଆଖି ଦେଖି ଡରି ଯାଉଛୁ।
ହଁ, ମୁଁ ତ
ତାକୁ ନେଇକି ସେ ଘରେ କୁନ୍ଦୁରୁ କୁନ୍ଦା କରିଦଉଛି, ଆଖି ଦେଖେଇକି ତାକୁ ଡରଉଛି ବହୁତ।
ଯୋଉ ଜିନିଷ ଖାଇବନି, ସେ ଯୋଉ ଜିନିଷ ଖାଇବନି, ହଁ, ମୁଁ କଣ ମନା କରୁଛି?
ଆଉ
ଇପି ଖାଇଲେ, ଇପି ଖାଇଲେ।
ଇପି ଖାଇଲେ, ପାସ୍ତା ଖାଇଲେ ଆଉ ମ୍ୟାଗି ଖାଇଲେ।
ବରା ଘୁଗୁନି।
ବରା ଗୁନୁ ଖାଇଲେ ଏମିତି ଆଖି ଦେଖାଉଛି।
ଖାଇନି।
ମୋଠୁ ଖାଇଲେ ଆଖି ଦେଖାଉଛି ଟି।
ତାଠୁ ସେଥିପାଇଁ ନୁହଁ, ସେ କହୁଥିବ କଣ କି ବାବୁ ଭାଇ ଖାଇଦଉ, ତୁ ତ ଏରା ଖାଇ।
ଯଦି କମ ଆଇଛି କୋଉ ଜିନିଷଟା, ଜଣେ ତ ଖାଇଲେ ଆଉ ଟିକେ ମାଗିବନି ନା ଗଲା। ଆଉ ତାପରେ ତୁ ସେ ଜିନିଷ ଖାଇବନି, ତତେ ଭୋକ ହବ।
ତତେ ଭାତ ଖିଆ, ସେଥିପାଇଁ ମାମା ଆଖି ଦେଖାଉଛି।
ତ ଯେମିତିକି ଆଜି ସକାଳର ମୋର କାମ ଥିଲା ସାହେବକୁ ଟିକେ ଖୁଆଇବା, କାରଣ ରାତିରେ ସେ ଭାତ ଖାଇନଥିଲା। ତ ସେଥିପାଇଁକା ସନ୍ଧ୍ୟାବେଳେ ପାସ୍ତା ଖାଇକି ଶୋଇପଡ଼ିଥିଲା। ତା ମା କହୁଥିଲା ନାଇଁ ଚୁଡ଼ା ଖୁଆଇଦିଅ ବୋଲି। ମୁଁ କହିଲି ନାଇଁ, ତାକୁ ଗୋଟେ ପଖାଳ ଖୁଆଇଦେବି। ତାକୁ ପଖାଳ ଭାରି ପ୍ରିୟ ଲାଗେ ଘୁଗୁନି ସହିତ। ଯେମିତିକି ଆପଣମାନେ ଜାଣିଛନ୍ତି କି ପୂର୍ବଦିନ ମୁଁ ବ୍ଲଗ୍ ଦେଇନଥିଲି, ଗଲା କାଲି ଦେଇନଥିଲି। କ'ଣ ଏମିତି ଟିକେ କାମ ବ୍ୟସ୍ତତା ଭିତରେ ରହିଥିଲି ଆଉ କିଛି ଅଲଗା କାମରେ ବ୍ୟସ୍ତ ରହିକି ମୁଁ ଆଉ ଦେଇପାରିନଥିଲି ବ୍ଲଗ୍। ତାପରେ ପେଟ ବି ଟିକେ ଦରଜ ଥିଲା। ଏମିତି ହେଇକି ଭିଡ଼ିଓ ବନେଇବା ପରେ ଇଚ୍ଛା ଜମା ନଥିଲା, ତ ସେଥିପାଇଁ ବ୍ଲଗ୍ କିଛି ନଥିଲା ମୋ ପାଖରେ, ତ ଦେଇପାରିନଥିଲି।
ଏବେ ଆମେମାନେ ଚାଲିଲୁ କୁଆଡ଼େ ନା ବ୍ଲଡ଼ ଟେଷ୍ଟ କରିବି, ଆଉ ବାକି ମୁଁ ବି ଟିକେ ଦେଖା ହେବି। ଚାଲନ୍ତୁ, ବାବୁର ଏବେ ବ୍ଲଡ଼। ରାଧା ରାଧା ଧରିବି କଣ ଯେ?
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହୁନ।
ଦେଖେ ଦେଖେ, ହଲାନି, ଗଲା।
ହେଲା ହେଲା, ତାହେଲେ ଭୟ କଣ ପାଇଁ?
ମୋ ପୁଅର ସେତିକି ବ୍ଲଡ଼ ନିଅ, ଆଉ ନିଅନି।
ଦେଖୁଛୁ, ଆମେ ଟେଷ୍ଟ କରିବା ନା ନାହିଁ?
କେତେ ଦିନ ଖାଇଲେ ବ୍ଲଡ଼ ହବ ଆଉ?
ଗୋଟେ ଦିନରେ ଆଠୁ ଅଧିକା ହୁଏ। ହେଲା, ହୁଁ, ଟିକେ ନା କାହିଁକି?
मर्द को दर्द नहीं होता ବା। ଏତେ ମାଡ଼ ଖାଉଛୁ ଟ୍ୟୁସନରେ, କାନ୍ଦୁନି?
ଏତେ ଜୋର ନାହିଁ, ଜଷ୍ଟ ଗୋଟେ କଭର କରା ଭଳିଆ ଏମିତି ଗୋଟେ ଟିକେ ପକେଇକି ରଖିଥା।
ଗାଡ଼ିର ହାଲତ ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହେଲା। ସବୁକୁ ଟେଷ୍ଟ କରିବା ପାଇଁ ବ୍ଲଡ଼ ଆସିଥିଲେ ଯେ ଆଉ ଆସିଲା ବେଳକୁ ଗାଡ଼ି ଷ୍ଟାର୍ଟ ହେଲାନି। ମାନେ ଯିବୁ ରିଟର୍ନ କରିବୁ ବୋଲିକା ଗାଡ଼ି ଷ୍ଟାର୍ଟ ହେଲାନି। ଗାଡ଼ି ଖୋଲା ହେଇଛି ଏଠି। ମା ବୋଉ ବସିକି ନାମ ନେଉଛୁ ଆଉ।
ତ ଚାଲନ୍ତୁ, ଏବେ ଆସିଲି ହସ୍ପିଟାଲରୁ। ତ ଅଟୋରେ ଆସିଲି, ଦେଖିଥିବେ ଆପଣମାନେ। ଯାଇଥାନ୍ତି ମୁଁ ଆଉ କ'ଣ ଯିବି, ମୋ ଗାଡ଼ି ତ ଖରାପ ହେଇଗଲା। ବାବୁର ଖାଲି ଟେଷ୍ଟ କରିବା ପାଇଁ ଦେଇଦେଇଛୁ, ଆଉ ସେ ରିପୋର୍ଟ ଆସିନି। ରିପୋର୍ଟ ଯାଇ କାଲି ସକାଳୁ ଦେଲେ ତା ସ୍କୁଲକୁ ପଠେଇବା ହେବ। ତ ସାହେବ କ'ଣ ବୋଲବମ୍ ଯିବ ବୋଲି ଦେଖୁନାହାନ୍ତି, ଘରେ କେମିତି ତାର ବାଉଁଶ କାଟିକି ସେଥିରେ କପଡ଼ା ଗୋଳେଇକି ମୋ ବାବୁ କେମିତି ତିଆରି ଦେଇଛି ବାହୁଙ୍ଗି। ଖାଲି 5 5 ଟଙ୍କା, 10 ଟଙ୍କା ଦେଇକି କିଣିକି ହେଲା, ବାକି ସବୁ ହାତରେ ତିଆରି ଦେଇଛି।
ଏଇଟା ମୋ ପାଖରେ ଥିଲା, 10 ଟଙ୍କା ଦେଇ ଖାଲି ଆକୁ, ଆଉ 10 ଟଙ୍କା ଦେଇକି ଆକୁ ଖାଲି ଆଣିଲି।
କେମିତି ପୁରା ପ୍ରଫେସନାଲ ଭଳିଆ ତିଆରିଛି। କ'ଣ କରି କାଇଁ ପାଟି କରୁଛି ସେ? କ'ଣ ପାଟି କରୁଛି? ଗାଡ଼ିଟି ଖରାପ ହେଇଗଲା ଯେ କିଛି ଭଲ ଲାଗୁନି, କ'ଣ କରିବ ମଣିଷ? ଗୋଟେ କଥା ଗୋଟେ ଖରାପ ହେଇଯାଉଛି। ଆଉ କ'ଣ କରିବି? ସେଠୁ ବାଧ୍ୟ ହେଇକି ଅଟୋ କରିକି ଆସିଲୁ ମା ପୁଅ ଯାକ। ମୁଁ କହିଲି ସେଇଆଡ଼ୁ ଆମେ ଏକାଳେ ବାବୁର ମୋର ଖୋର୍ଦ୍ଧା ପଳେଇଥାନ୍ତୁ, ଯାଇକି ମୁଁ ଦେଖିକି ଆସିଥାନ୍ତି ଟିକେ। ଆଉ ସେ ତ ଗାଡ଼ି ଖରାପ ହେଇଗଲା, ଆଉ କ'ଣ ଯିବି? ସେଠୁ ପଳେଇ ଆସିଲି ବାଟେ ବାଟେ ଘରକୁ। ଗଲାବେଳେ ତ ଯେଉଁ ହଇରାଣ ହେଇକି ଯାଇଛି, ସାହେବ ଶିଖର ଛାଡ଼ିଲେନି ଯେ କିଲିବିଲି ଘୋଷାରି ଭିଡ଼ି ହେଇକି ଯାଇଛି। ଆପଣମାନେ ସମସ୍ତେ ପୁରା ୱରିଡ୍ ହେଇଗଲେଣି ନା ଭିଡ଼ିଓ ଦେଇନି ବୋଲି। ଗଲା କାଲି ଦେଇନଥିଲି, କହିଥିଲି ଆପଣମାନଙ୍କୁ ସକାଳୁ ଆଜି ଷ୍ଟାର୍ଟିଂରୁ। କାଲି ମୋ ପେଟ ପୁରା ପ୍ରବଳ ଜୋରେ ବଥା ହେଉଥିଲା। ଏଇ ଟିକେ ଏବେ ଟିକେ ଶୁଣ୍ଠି ଆଉ ଗରମ ପାଣି ଟିକେ ଖାଇଲାରୁ ଟିକେ ପେଟ ବଥାଟା କମିଛି। ଯେଉଁ ଖଟା ଫଟା ଟିକେ ଖାଇଦେଉଛି, ଆମ୍ବୁଲ ଫାମ୍ବୁଲ ଟିକେ ଭଲ ଲାଗୁଛି, ଖାଇଦେଉଛି। ଏମିତି ହେଇକି ତ ଦୋକାନ ତ ଯେଉଁ ଭାଇନା ଅଛନ୍ତି ଦୋକାନରେ, ମାନେ ଯାଇନାହାନ୍ତି ଭୁବନେଶ୍ୱର, ଟିକେ ଡକୁମେଣ୍ଟ କାମ ଅଛି, ସାରିକି ସେ ଯିବେ ହେଲା। ସବୁ କଥାକୁ ଏପଟୁ ସିନା ସେ ପଳେଇଲେ, ପଳେଇଲା ବେଳକୁ ଏପଟୁ କାମ ଗୁଡ଼ାକ ବାହାରିଛି, କାହିଁକିନା ଧାନ ମଣ୍ଡି କାମ ଅଛି। ଧାନ ଯେଉଁ ମଣ୍ଡି କଥା କରାହେଇଛି ସୋସାଇଟିରେ, ସେଇ କଥା ସେଠି ପୁଣି ତାଙ୍କର କାମ। ତେଣୁ ସେ କହିଲେ କି ଏମିତି କିଛି କାମ ସାରିକି ଏକା ବେଳକେ ଯାହା କରିକି ଯିବେ। କେତେ ଥର ଆସୁଥିବେ ଛୁଟି ନେଇକି ଇଏ ଗଲା ବେଳକୁ, ଯେତେବେଳେ ଧାନ ଇଏ ଟାଇମ୍ଟା, ସେପଟୁ ଖାଲି ସୋସାଇଟିରୁ ଫୋନ୍ ଉପରେ ଫୋନ୍, ଧାନ ମଣ୍ଡିରେ ଦିଆହେବ ଧାନ, କ'ଣ କରାହେବ, ତାପରେ ସେପଟେ ବିଲ କେତେଟା କ'ଣ ହାତରେ ହେବ, ତ ସବୁଆଡ଼େ ଟେନସନ୍। କ'ଣ କୁଆଡ଼େ କରିବେ ସେ ଗୋଟିକିଆ ଏକା ଲୋକ। ଆଉ ସିନା ମୁଁ ସିନା ଏକା ମରା କରିଦେବି, ବିଲ ବାଡ଼ି କଥା ମୁଁ କେମିତି କ'ଣ ବୁଝିବି ଯେ ହେଲା। ଏମିତି ହେଇକି ସବୁ ପ୍ରୋବ୍ଲେମ୍ ଚାଲିଛି। ଆଉ କ'ଣ କହିବି? ଆଉ ବାକି ଯାହା ଯାହା ଚାଲିଛି ଚାଲୁ, କିଛି ଟେନସନ୍ ନେବିନି। ଖାଲି ପ୍ରଭୁଙ୍କୁ ଡାକୁଛି ସମୟଟା କେମିତି ଟିକେ ପ୍ରଭୁ ହେଇକି ଚାଲିଯାଉ। ଆଜି ଠାକୁର ପୂଜା ସକାଳୁ ମୁଁ କରିନି। ମୁଁ ତ ଉଠିଲି ସିଧା ହସ୍ପିଟାଲ ଗଲି, ମୁଁ ବାବୁ ସେଠି ଚେକଅପ୍ କରେ, ଯେଉଁ ଟେଷ୍ଟ କରେଇ ଦେଇକି ମୁଁ ପଳେଇବି ଖୋର୍ଦ୍ଧା। ଆଉ ତ ଗାଡ଼ିଟି ଖରାପ ହେଇଗଲା, ଗୋଟିଏ ଗାଡ଼ି, ଭାଇନାଙ୍କର ଗ୍ଲାମରଟା ହେବନି ଆଉ। ସେଟାକୁ ଭାବିଛୁ ଟିକେ ଏକ୍ସଚେଞ୍ଜ କରିକି ଆଣିବୁ ବୋଲି ଆଉ ଗୋଟେ ଗାଡ଼ିଟେ। ଭାଇନା ଭୁବନେଶ୍ୱର ଯିବେ ନା, ଗୋଟେ ବାଇକ୍ଟେ ତାଙ୍କ ହାତରେ ନିହାତି ଦରକାର। ତ ଏବେ ତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ଦେଖିବା ଯେ କ'ଣ କରିକି ତାକୁ ଗୋଟେ ଗାଡ଼ିଟା ନିହାତି ତାଙ୍କ ପାଇଁ ଯାହା ଯେମିତି କରିକି ନ ଆଣିଲେ ଭୁବନେଶ୍ୱରରେ କେମିତି ସେ ଯିବା ଆସିବା କରିବେ? ଆଉ ଏମିତି ହେଇକି ତ ସବୁ ପ୍ରକାର ଦାୟିତ୍ୱ, ଫିର୍ ବି ସେଇଥିରେ ସବୁ କିଛି ଚାଲିଛି। ଆଉ କ'ଣ କହିବି ଆପଣମାନଙ୍କୁ? ମୋ ଭାଇନା ଟିକେ ମନ ଦୁଃଖ କରିଛି ତ ମୋ ପିଲା। ହଁ, କାଇଁ ମନ ଦୁଃଖ କରିଛୁ? କ'ଣ କହିଲା ରଶ୍ମିତା?
ଆରେ ସଦାବେଳେ ସେ ମୁଁ ଘରେ ମୁଁ ସଇଲି ଚାରି କରିଦେ।
ସେ କହିଛ କ'ଣ କି ଦିନ 12ଟା ହେଲାଣି ତ ଆଉ କ'ଣ ଚା ପିଇବୁ ବୋଲି କହିଥାଉ। ତୁ କ'ଣ ଖାଇଲୁ? ଜଳଖିଆ ଖାଇଲୁ ଟି?
ନାଇଁ, ଦି ଅରୁଆ।
ଅରୁଆ ଖାଇଲୁ? ଆଜି ଜଳଖିଆ ମୁଁ ନଥିଲି ତ ସେ କିଛି ବନେଇ ନଥିବ। ପିଇବୁ ଚାହା 12ଟା ବେଳକୁ?
ମୁଣ୍ଡ କାଇଁ ବିନ୍ଧୁଛି।
ପିଇବୁ ଚା? ଚା ମୁଁ କରିଦେବି ଚା।
ଗୋଟେ ହେଉଛି ମୁଣ୍ଡ।
ଚା ଚା।
ମୁଣ୍ଡ ଧୋଇ ଗାଧେଇବି।
ଚାଲନ୍ତୁ, ଆଜି ଆମର ପିଠଉ ବନା ହେଇଛି। ବାଇଗଣ ଗୋଟେ କାଟିକି ପକଉନୁ କିଲୋ, ଭଲ ଲାଗିବ। ତୁ କାହିଁ ଜିରା ଲଙ୍କା ଗୁଣ୍ଡ ପକେଇବୁନୁ? ମୋତେ ଜିରା ଲଙ୍କା ଗୁଣ୍ଡ ଜମା ବାସ୍ନା ଭଲ ଲାଗୁନି ମୋତେ ଏତେ। ବିଶ୍ୱାସ କରିବୁନି ରଶ୍ମିତା, ମୁଁ କ'ଣ ଖାଉଛି ସବୁଠୁ ଅଧିକ? ପ୍ରବଳ ଲଙ୍କା ଖାଉଛି ନା?
ମୋଠୁ ଅଧିକ ବି।
ମାନେ ବିଶ୍ୱାସ କରିବେନି ଆପଣ ମାନେ ଏଇ ପ୍ରେଗନେନ୍ସିରେ ମୁଁ ଏତେ ଲଙ୍କା, କଞ୍ଚା ଲଙ୍କା ଖାଉଛି।
ଲଙ୍କା ନହେଲେ ଭାତ ଖାଉନା।
ଲଙ୍କା ନହେଲେ ଭାତ ନହେଲେ ଲଙ୍କା ଚକୁଟିକି ନୁହଁ, ପୁରା ଡାଇରେକ୍ଟ ଚୋବେଇକି।
ଲଙ୍କା ହେଲେ ଭାତ ଖାଇ ଦଉଛନ୍ତି।
ପୁରା ଲଙ୍କା ଲଗେଇକି ଭାତ ଖାଇ ଦଉଛି ମୁଁ। ମାନେ ଲଙ୍କା ମତେ ଏତେ ଭଲ ଲାଗୁଛି ମୋ ପାଟିକି। ରଶ୍ମିତା କହୁଛି, ରଶ୍ମିତା ଲଙ୍କା ଖାଇବା ପୂର୍ବରୁ ରଶ୍ମିତା ଲଙ୍କା ଅଛି ନା? ଯଦି ଲଙ୍କା ନାହିଁ ଭାତ ଖାଇବିନି ଜମା। ଲଙ୍କା ପୁରା ଚୋବେଇ ଚୋବେଇ ମୁଁ ଖାଇଦଉଛି ଲଙ୍କା। ଏତେ ରାଗ ଖାଇବାକୁ ଇଚ୍ଛା ହଉଛି। ଯଦି ଏଇ ଛୁଆଟା ରାଗି ହବ, ଆପଣ ଜାଣିବେ ଲିଜା ମହାପାତ୍ର ବହୁତ ରାଗ ଖାଇଥିଲେ ହେଲା। ତ କ'ଣ ପାଇଁ କେଜାଣି ଏତେ ଲଙ୍କା ମତେ ଭଲ ଲାଗୁଛି। ମୁଁ ପୁରା ଲଙ୍କାର ମାନେ ପୁରା ପରମ ଶତ୍ରୁ। ବଟ୍ ଲଙ୍କା
ସବୁଦିନ ଲଙ୍କା ପାଇଁ ଗାଳି କରିଥିଲେ, ଲଙ୍କା ପାଇଁ ପ୍ରଶଂସା ଦଉଛି।
ଲଙ୍କା ପାଇଁ ପ୍ରଶଂସା। ଲଙ୍କା ତୁ ରଖିଥିବୁ ଆଭେଲେବଲ, ମୁଁ ଖାଇଲା ବେଳକୁ। ମୁଁ ତୋତେ ଏଇଆ କହୁଛି। ଲଙ୍କା ଆଉ ସବୁଠୁ ଆମ୍ବୁଲ। ଆମ୍ବୁଲ ଟିକେ ଖାଇଦେଇକି ପେଟଟା ଯୋଉ ଦରଜ ଆଉ କୁହନ୍ତୁନି। ଆଜି ଆମର ଖାଇବାରେ କୋଉ ଡାଲି କିଲୋ? ମୁଗ ଡାଲି ନା ହରଡ଼ ଡାଲି? ଆଜି ଆମର ଡାଲି ହେଇଛି। ମୁଁ କହିଥିଲି, ମୁଁ କହିଲି ଝିଅ ଆଜି ଟିକେ ଆଳୁ ବାଇଗଣ ତରକାରୀ କରିବୁ, ସୋୟାବିନ୍।
କାଙ୍କଣ ଗୋଟେ, ପୋଟଳ ଗୋଟେ।
ହଁ, ସବୁ ପଡ଼ିକି ଗୋଟେ ତରକାରୀଟେ ହେଇଛି। ଆଉ ଏଇଟା ହେଲା ପିଠଉ। ଦେ ମୋତେ ଦେ, ଚା ପତି ଦେ, ମୁଁ ବନେଇ ଦେଇଦେବି ଚା ଟିକେ ମୋ ବାଇଆ ପାଇଁ। ଭାଇ ଟିକେ ମୋର ଚା କରିକି ଦେଇନି ଯେ।
କହୁଛି ସେ ସବୁବେଳେ ସେମିତି, ମୋତେ କେତେବେଳେ ଟିକେ ଚା କରିକି ଦଉନି। ମୁଁ କହିଲି ହଁ ହଉ। କାଇଁ, ମୁଁ ତା ମା ଅଛି ବା। ଏବେ ଦୋକାନ ପତ୍ର ଟିକେ ବନ୍ଦ କରିକି ଆମମାନେ ପଳେଇ ଆସିଛୁ ଖାଇବା ପାଇଁ। ଆଜିର ଖାଇବାରେ ଯେମିତି କହିଥିଲି, ଭାତ, ଡାଲି, ବାଇଗଣ ପୋଟଳ ସବୁ ତରକାରୀ, ଛଚିନ୍ଦ୍ରା ଭଜା, ଏମିତି କିଛି। ରଶ୍ମିତା କହିଲା ମୁଁ ଖାଇବି ନାନୀ, ପଛରେ ଖାଇବି। ଅନ୍ୟ ତରକୁ ପାଟିଦେଲେ ନ ଖା, ମୁଁ ମୋର ଖାଇବି। ଆଉ ଏ ସମୟରେ ମୁଁ କାହାକୁ ଅପେକ୍ଷା କରିପାରିବିନି। ତ ସାହେବ ମୋର ହାତରେ ଖାଉଛି ଆଜି। ମୋବାଇଲ ଦେଖିଲେ ଖାଇବ।
ଦେଖିଲୁ କେମିତି ହେଲେ?
ଆଜି ତା ବାପା ବୋଉ ଲାଗିଗଲେ ବୋଲି ଆଜି କେହି ଗଲେନି। ମୁଁ ଏଇଠି ଖାଇ ପିଇକି ରହିଲେ। ତା ମାମା ଡାକୁଛି, ବାଟେଇକି ଥୋଇଛି ସେ ସାନ ପାଇଁ, ସାନ ବି ଖାଇବାକୁ ଗଲେ।
ତ ଏଇଠି ସମସ୍ତେ ଅଛନ୍ତି।
ଗଲେନି ଟୋଟାଲ ଆଜି। ପେଟ ପୁରିଲା ବି ତାଙ୍କୁ ଲାଗୁନି ପୁରିଲା।
ନାଇଁ, ଲୋକ ଭଳିଆ ପେଟ ହେଇଛି, ପେଟ ପୁରୁନି ଜିନିଷ।
Good afternoon. ଏବେ ଟାଇମ୍ ଆସିକି ସେ 4ଟା ପାଖାପାଖି ହେଇଗଲାଣି। ଆଉ ବାବୁ ଆକ୍ଚୁଆଲି ନାହିଁ। ବାବୁ ଆଉ ଅନି ଦୁଇ ଜଣ ଯାକ ମିଶିକି ଯାଇଛନ୍ତି। ମୁଁ ଯେମିତି ଆପଣଙ୍କୁ ଦେଖେଇଥିଲି ନା କି ଗାଡ଼ି ଖରାପ ହେଇଯାଇଥିଲା, ସ୍କୁଟି ଖରାପ ହେଇଯାଇଥିଲା, ଆଉ ତ ସେଇଠି ଦେଇଦେଇକି ଅଟୋରେ ଆସିଥିଲି। ଆଉ ଆସି ଏବେ ସେ ଭାଇ କହିଲେ କି ଯାଆନ୍ତୁ ମ୍ୟାଡ଼ାମ୍, ଆଉ ହେଲା ଇଏ କରିବେ, ଯଦି ଗାଡ଼ି ନହେଲା ତ ସୋରୁମ୍ରେ ଯାଇକି ତିଆରିବା ପାଇଁ ପଡ଼ିବ। ପୁଣି ଏବେ ପୁଣି କଲ୍ କରିକି କହିଲେ କି ଆସିକି ଟିକେ ନେଇଯାଅ। ହେଲା ତ କୁହନ୍ତୁନି, ସକାଳୁ ଆଜି ମୋ କାମ ଯାଇ ଭାଇ ମୋର 2000 ପାଖାପାଖି ସକାଳୁ ଖର୍ଚ୍ଚ ହେଇଗଲା। କ'ଣ କରିବ, ମୁଣ୍ଡ ପୁରା ଟେନସନ୍। ଗାଡ଼ିଟି ଖରାପ ହେଇଗଲା ଆଉ ଦୁନିଆ ପଇସା ଖର୍ଚ୍ଚ। ତାପରେ ଏମିତି ହେଇକି ଆଉ କ'ଣ, ଆଜି ଡକ୍ଟରଙ୍କୁ ଦେଖେଇବାକୁ ଯାଇକି ବି ମୁଁ ଦେଖିବା ପାଇଁ ବି ଯିବା ପାଇଁ, ଦେଖିବା କାଲି ନହେଲେ, କାଲି ତ ଆଉ ପାଳି ନାହିଁ, କାହିଁକି ସୋମବାର। ଏମିତି ହେଇକି ବାବୁ ଯାଇଛି ଗାଡ଼ି ପାଇଁ। ମୁଁ କହିଲି ତୁ ଯା, ସାଇକେଲ ନେଇକି ପଳା, ଗାଡ଼ିଟା ଦାଦୁକୁ ସାଇକେଲ ଆଣିବୁ ଭାରି, ତୁ ଗାଡ଼ିରେ ପଳେଇ ଆସିବୁ। ଯାବତୀୟ କାମ, ଗାଡ଼ି ନଥିଲେ, ଗୋଟେ ଗାଡ଼ି ନଥିଲେ କେମିତି ଚଳିବ କହୁନାହାନ୍ତି? ଆଉ ଏମିତି ହେଇକି ଆଉ ଅସୁବିଧା କ'ଣ, ଦିନ ଯାକ ଖାଇନି, ଅନ୍ୟ ତାର ପାଟିତୁଣ୍ଡ ହେଇକି ଯାହା କରୁଛ କରୁଥା। ଆଉ ଆଜି ବି ପ୍ରବଳ ଖରା ହେଉଥିଲା, ପ୍ରବଳ ଖରା। ମୁଁ ସେତିକି ସକାଳୁ ତ ଏଇ ଶାଢ଼ୀଟା ପିନ୍ଧିଥିଲି, ମୁଁ ଆଉ ଖୋଲିନି। ମୁଁ କହିଲି ନାଇଁ, ଆଉ ଖୋଲି ପାରିବିନି। ହଁ, ଯେଉଁ ଏକାବେଳେ ପିନ୍ଧିବି, ସନ୍ଧ୍ୟାବେଳକୁ ଏକାବେଳେ ଖୋଲିବି ବୋଲି। ଦିନେ ଦିନେ ଭାରି ବିରକ୍ତି ଲାଗୁଛି, ଆପଣମାନଙ୍କୁ କ'ଣ କହିବି। ଯେଉଁଦିନ ସକାଳୁ ଠାକୁର ପୂଜା ନ କରିଥିବି, ସେଦିନ ଏମିତି ଖାଲି ଗୁଡ଼େଇ ତୁଡ଼େଇ ହେଇକି ଘାଣ୍ଟି ହେଉଥିବି ମୁଁ। ଆଜି ସକାଳୁ ହସ୍ପିଟାଲ ଯିବି ବୋଲି ଜଲ୍ଦି ଠାକୁରଙ୍କୁ ଟିକେ ପୂଜି ପାରିଲିନି। ଆଜି ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ଫେସ୍ କଲିଣି, ଆଉ କୁହନ୍ତୁନି। ଠାକୁର କହିଲେ ମୋତେ ଦେଖିକି ଗଲୁନ ମାନେ ହଇରାଣ କଥା। ଶାଢ଼ୀ ପିନ୍ଧିଲା ମାନେ ଖାଲି ଗରମ ହେଉଛି, କିନ୍ତୁ ମୋତେ ଶାଢ଼ୀ ପିନ୍ଧିଲେ ହିଁ ଭଲ ଲାଗୁଛି। କାହିଁକିନା ଶାଢ଼ୀ ଗୋଟେ ଘରକୁ ଆସିଲା ବେଳକୁ ହଠାତ୍ କିନା ଶାଢ଼ୀଟେ ପିନ୍ଧିକି ତାଙ୍କ ଆଗରେ କମ୍ଫର୍ଟେବଲ୍ ଠିଆ ହେଇପାରିବ। ନାଇଟ୍ ଫାଇଟ୍ ଦିନ ଯାକ ପିନ୍ଧିଲା ବେଳକୁ ଠିଆ ହେଇ ହେଉନି, ମାନେ ନିଜକୁ ଗୋଟେ ମୋତେ ଗିଲ୍ଟି ଫିଲ୍, ଭଲ ଲାଗୁନି ହେଲା। ତ ଆଉ ଗୋଟେ କଥା ହେଲା, ମୁଁ ଯୁଆଡ଼େ ବି ଯାଇଥାଏ, ଯେମିତି ଦେଖିବି ଗାଁଠୁ 5-7 କିଲୋମିଟର, 10 କିଲୋମିଟର ହେଇଗଲା, ଅଟୋମେଟିକ୍ ମୁଣ୍ଡରେ ଓଢ଼ଣା ପଡ଼ିଯିବ ଆପେ, ହାତ ଅଟୋମେଟିକ୍ ଯାଇ ପଡ଼ିଯିବ। ଭଲ ଲାଗେନି, କମ୍ଫର୍ଟେବଲ୍ ଲାଗିବନି ହେଲା। ସେ ଗୋଟେ ଅଭ୍ୟାସ ଓଢ଼ଣା। ଆଉ ଏବେ ତ ମଝିରେ ଟିକେ ଯାହା ଇଚ୍ଛା ଥିଲା ଡ୍ରେସ୍ ଫ୍ରେସ୍ ନାଇଟ୍ ଫାଇଟ୍ ଦିନ ବେଳେ ପିନ୍ଧିବା, ହଉ କମ୍ଫର୍ଟେବଲ୍ ଯେଉଁଟା ହବ ପିନ୍ଧି। ବଟ୍ ଏବେ ଜମା ଇଚ୍ଛା ନାହିଁ ଆଉ ନାଇଟ୍ ଫାଇଟ୍ ପିନ୍ଧି। ଏବେ ସବୁବେଳେ ଇଚ୍ଛା ମୁଁ ଲୁଗା ପିନ୍ଧି। ମୋ ବାବୁ ସବୁବେଳେ କହିବ, ମାମା, ତୁ ଲୁଗା ପିନ୍ଧିଲେ ମୋତେ ଲାଗୁଛି ଯେମିତି ମାନେ ତୁ ଗୋଟେ ରେସ୍ପନ୍ସିବିଲିଟି ଅଛି ତୋର, ନାଇଟ୍ ଫାଇଟ୍ ପିନ୍ଧିଲେ ମୋତେ ଏମିତି ଭଲ ଲାଗୁନି। ସେ ଏମିତି କହିବ ସବୁବେଳେ। ଠିକ୍ ଅଛି, ଯଦି ପୁଅଟାକୁ ଭଲ ଲାଗୁନି ମୁଁ ନାଇଟ୍ ଫାଇଟ୍ ପିନ୍ଧିଲେ, ତ ମୁଁ ସେଥିପାଇଁ ତାକୁ ମନା ଇଏ କରେନି। ସବୁବେଳେ କହିବ, ମୋତେ ଲୁଗା ପିନ୍ଧିଲେ ମୋତେ ମାମା ଭଳିଆ ଲାଗୁଛୁ କହିବ। ହଉ ଚାଲନ୍ତୁ, କୁକୁର ଛୁଆଟାଙ୍କୁ ଦ୍ୱିପହରେ ଆଜି କିଛି ଖାଇବାକୁ ଦେଇନଥିଲି। ଖାଇକି ଆସିକି ଖାଇକି ଯୋଉଠି ବାଧାରେ ଶୋଇପଡ଼ିଛି ପୁରା। ଆଉ ଆଜିଠୁ ମୁଁ ମୋର ଅଲଗା ଆଉ କିଛି ମେଡ଼ିସିନ ବି ଖାଇଲି, ଷ୍ଟାର୍ଟ କଲି। ଆଉ ମୋ ଜଣ ବହୁତ ଜଣ ପଚାରିଥିଲେ କି ଦିଦି, ଆପଣଙ୍କ ଦେହ ଏବେ କେମିତି କ'ଣ ଲାଗୁଛି ବୋଲି। ଦେହ ଏବେ ଯେମିତି ଷ୍ଟାର୍ଟିଂରୁ, ପ୍ରେଗନେନ୍ସିର ଷ୍ଟାର୍ଟିଂରୁ ଦେହ ଯେମିତି ହେଉଥିଲା, ଏବେ ଆଉ ସେମିତି କିଛି ନାହିଁ। ମିଛ କାହିଁ କହିବି, ବହୁତ ସାରା ଧାଁ ଧପଡ଼ କରୁଛି, ଆଉ ସେମିତି ସେତିକି କିଛି ନାହିଁ। ବଟ୍ ବେଳେ ବେଳେ ମୁଣ୍ଡ ଟିକେ ଖାଲି କେମିତି ଟିକେ ହେଉଛି, ରେଷ୍ଟ ଫେଷ୍ଟ ଟିକେ ନ ପାଇଲେ। ଅଦରୱାଇଜ୍ ଦେହ ଏବେ ସବୁ ଠିକ୍ଠାକ୍ ଅଛି। ଟିକେ ମାନସିକ ଭାବେ ମାନେ ଭଲ ନାହିଁ, ବଟ୍ ଶରୀର ଠିକ୍ଠାକ୍ ଅଛି। ତ ଦେଖାଯାଉ ଛୁଆ କେମିତି କ'ଣ ଗ୍ରୋ କରୁଛି ସେଇଟା ଆମେମାନେ ଯେତେବେଳେ ନେକ୍ସଟ ଟିଫା ସ୍କାନ୍ ହେବ, ସେବେ ଆମେ ଜାଣିପାରିବା, ନାଇଁ କି? ହଉ, ଆଉ କ'ଣ କହିବି? ଚାଲନ୍ତୁ, ଆଜି ଏପର୍ଯ୍ୟନ୍ତ ବ୍ଲଗ୍ ନେଇ ଆସିଲିଣି। ଆଉ ଦେଖାଯାଉ ରାତିକି ଶୋଇବା ପର୍ଯ୍ୟନ୍ତ ବ୍ଲଗ୍ଟା କେତେ ବାଟ କ'ଣ ଯାଉଛି। ଚାଲନ୍ତୁ, ଆଜି ଗୋଟେ ଦିନର କଥା କ'ଣ କହିବି। ହେଲା, ବାବୁର ରିପୋର୍ଟ ଆଣିବା ପାଇଁ ଆମେ ଯାଉଥିଲୁ, ପୁଣି ଗାଡ଼ି ତିଆରି କରିକି ବାବୁ ଆଣିକି ଆସିଲା।
ଏ ମା, ପୁଣି ସେ ଗାଡ଼ି ଖରାପ ହେଇଗଲା ଅଧା ବାଟରେ। ଭାଇନା ହେରିକା ଆସୁଥିଲୁ ସାଙ୍ଗ ହେଇକି, ସାହେବ, ମୁଁ, ଭାଇନା। ଗାଡ଼ି ପୁଣି ଆକ୍ସିଲେଟର ୱାୟାର କ'ଣ ପୁଣି ଛିଡ଼ି ଛାଡ଼ି ଗଲା। ଖାଲି ହେଲେ ଭାଇନା ପୁଣି ଯାଇଛନ୍ତି କାର୍ ଆଣିବା ପାଇଁ। ଆଜି ଗୋଟେ ଦିନ ମାନେ ଏମିତି ହିନସ୍ତା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଜି ହେଇଛି ଗାଡ଼ି ପାଇଁ। ଏତେ ହଇରାଣ ହେଲା, କୁହନ୍ତୁନି। ତ ଚାଲନ୍ତୁ, ଆଜି ଦ୍ୱିପହରେ ଯାଇକି ଭାତ ଖାଇଥିଲୁ ଆମେ। ରଶ୍ମିତା ଆଜି ଖାଇନି, ସେ ତାର ଅନ୍ୟରେ ପାଟିତୁଣ୍ଡ ହେଇକି ସେ ଭାତ ଖାଇନି। ଖାଇଥିଲୁ ଯେ ଏବେ ମୁଁ କହିଲି ଜଲ୍ଦି ଟିକେ ଭାତ ଖାଇଦେବା। ଆଉ ସନ୍ଧ୍ୟା 7:30 ହେଲାଣି ତ, ଆଉ ଜଳଖିଆ ଖାଇଲେ କେତେବେଳେ ପୁଣି ଭାତ ଖାଇବୁ? ଛତୁ ଆଣିଥିଲି, ମୁଁ କହିଲି ଆଜି ଟିକେ ଛତୁ ପାଗ କରିକି ଖାଇବା। ତ କେଉଁମାନଙ୍କୁ କେମିତି ଛତୁ ପାଗ ଭଲ ଲାଗେ କହିବେ। ମୁଁ ତ ଛତୁ ଖାଇବିନି, କାରଣ ଏବେ ଛତୁ ଖାଇବାକୁ ସବୁ ମନା କରୁଛନ୍ତି। ବାକି ତା ପାଗଟା ହେଲେ ଟିକେ ଭାତ ଖାଇବି। ଆଉ ଏଇଟା ଆମର ଗରମ ଗରମ ପିଠଉ। ଲକିଆ ଆଲୋ, କାହିଁକି ଆଲୋ ଆସୁନୁ? ଆ ଗୁଣ୍ଡେ ଖାଇଦିଆ। ପାଣିରେ ପକେଇ
ହେଲା, ଦୋକାନ କ୍ଲୋଜ୍ ହେଇଗଲାଣି। ଏବେ କ୍ଲୋଜ୍ କଲି ଦୋକାନ, ଏବେ ଦୋକାନ କ୍ଲୋଜ୍ କଲି। ଧୂପ ବି ଦିଆ ସରିଲାଣି। ସନ୍ଧ୍ୟାବେଳେ ବି ଧୂପ ଦିଆହେଉଛି, ତାପରେ ଏବେ ବି ଧୂପ ଦିଆହେଉଛି। ଆଉ ଆଜି ତ ଦିନ ଯାକ ଯାହା ହିନସ୍ତା ହେଇଛି କୁହନ୍ତୁନି ଭଗବାନ। ଗାଡ଼ିରେ ଏତେ ହଇରାଣ ଆଜି। ଗାଡ଼ି କଲା, ଦେଖିଲା ବେଳକୁ ଗାଡ଼ିର କିଛି ନାହିଁ। ଏଠି ଆସିକି ଦେଖିଲା ବେଳକୁ ଆକ୍ସିଲେଟର ୱେୟାରଟା, ମାନେ ଯେଉଁଠି ଗ୍ୟାରେଜରେ ଦେଇଥିଲି ତିଆରିବା ପାଇଁ, ସେଇଠି ସେ ଭାଇ ଆକ୍ସିଲେଟର ୱେୟାରଟା ଭିତରୁ କନେକ୍ଟ କରିନଥିଲେ, ତାର ଗୋଟେ not ଖସି ଯାଇଥିଲା। ହେଲା, ସେ ନଟ୍ଟା ଆସିକି ଆଉ ଜଣେ ପକେଇଲେ। ମୁଁ ପୁଣି ଆହୁରି 400 500 ଦେଇକି ତାଙ୍କର ଗୋଟେ ଆକ୍ସିଲେଟର ୱେୟାର କିଣିକି ଆଣିଛି। ମୁଁ କହିଲି ପକେଇବି, ହଇରାଣ ହେବି ନହେଲେ। ଦେଖିଲା ବେଳକୁ ଯାହା ହଉ ସେ ଆକ୍ସିଲେଟର ୱେୟାରଟା ଲାଗିଲାନି, ସେଇଟା ହିଁ ହେଇଗଲା। ଦିନ ଯାକ ଆଜି ଯେଉଁ ହିନସ୍ତା, ବୋପା ମା ବୋପା ମା, କାହା ମୁଁ ଉଠିକି ସକାଳୁ ଚାହିଁଥିଲି। ତଥାପି ମୁଁ ଆଜି ପେସେନ୍ସର ସହ ରହିଛି, ଜମା ରାଗିନି, ଜମା ରାଗିନି। ଆଉ କ'ଣ କରିବା, ଦିନେ ଦିନେ